ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ଆସିଥିବେ କି ଅଗସ୍ତ୍ୟ ହାଉସ୍କୁ ଆସିଥିବା ଲୋକମାନେ ନିଲାମ କରିବା ପାଇଁ ଘରକୁ କରିବା ସମୟରେ ସମସ୍ତେ ଭାଙ୍ଗି ପଡ଼ିଥିବା ସମୟରେ ସେତେବେଳେ ଚିକି କ'ଣ କରେ ନା, ଚିକି ତା ମମି ସାଥ ଦିଏ। ଆଉ ଚିକି ପୁରା ଫାୟାର ହେଇକି ଦେବୀମାଙ୍କ ତ୍ରିଶୂଳ ଆଣିକି ସମସ୍ତଙ୍କୁ ବହୁତ ସାରା ଧମକ ଦିଏ ଆଉ କହିବେ କି ଏ ଘର ନିଲାମ କରିବା ପୂର୍ବରୁ 100 ଥର ଭାବ। ଆଉ ଜଣଙ୍କ ଉପରେ ଗୋଡ଼ ପକାଇ ଚିକି ସେମାନଙ୍କୁ ମାରିଦେବା ପାଇଁ ଧମକ ଦିଏ। ଆଉ ସେମାନେ ସେଠୁ ଚିକି କହିବେ କି ଯଦି ଜୀବନକୁ ବଞ୍ଚାଇବାକୁ ଚାହୁଁଛ ତାହେଲେ ଏଠୁ ସମସ୍ତେ ପଳାଅ, ନହେଲେ ସମସ୍ତେ ଗୋଟି ଗୋଟି କରିକି ଏମିତି ମାରିଦେବି। ଏମିତି କହିବା ମାତ୍ରେ ସମସ୍ତେ ସେଠୁ ଭୟରେ ପଳାନ୍ତି, କହିବେ କି ଆମେ ପଳେଇବୁ ପଳେଇବୁ, ଏମିତି କହି ପଳାନ୍ତି। ଆଉ ଚିକି ଆସି ତା ମମିକୁ ଏଠି ପ୍ରାର୍ଥନା କରେ କି ମମି, ତୁ ମୋ ସବୁବେଳେ ମୋ ସାଥିରେ ଅଛୁ ଆଉ ମୋର ସବୁବେଳେ ମୋ ପରୀକ୍ଷାରେ ତୁ ମୋତେ ହିଁ ସାଥ ଦେଇଛୁ, ମୋର ପରୀକ୍ଷା ନେଇଛୁ। ଏମିତି କହି ତା ମମିକି ବହୁତ ସାରା ରିକ୍ୱେଷ୍ଟ କରିଚାଲେ। ଆଉ ଯେଉଁଟା କାମିନୀ ଦେଖି ବହୁତ ଖୁସି ହେଇଯାନ୍ତି ଆଉ ପରିବାର ଦେଖି ମଧ୍ୟ ବହୁତ ଖୁସି ହେଇଯାନ୍ତି। କାମିନୀ କହିବେ ଚିକିକି କୁଣ୍ଢେଇ ପକେଇ କହିବେ କି ବହୁତ ସାରା ନିଜ ମନର ଦୁଃଖକୁ ପ୍ରକାଶ କରି କହିବେ କି ମାଆରେ, ତୁ ମୋ ସମ୍ମାନ ଆଜି ରଖିଦେଲୁ, ତୁ ପୁଣି ପ୍ରମାଣ କରିଦେଲୁ ଯେ ତୁ ହିଁ ମୋର ପ୍ରକୃତରେ ନାତୁଣୀ ବୋହୂ ବୋଲିକା। ଆଉ ମୁଁ କେବେ ବି ବୁଝିପାରୁନଥିଲି, ଆଜି ମୋ ଘରର ସମ୍ମାନ ତୁ ହିଁ ରଖିଦେଲୁ। ଏମିତି କାମିନୀ ବହୁତ ସାରା ନିଜର ଭାବନାକୁ ପ୍ରକାଶ କରନ୍ତି ଚିକି ଆଗରେ ଆଉ ବହୁତ ସାରା କାନ୍ଦନ୍ତି। ଚିକି କହିବେ କି ନା ଜେଜେମା, ମୁଁ ମୋ ପରିବାରକୁ ରକ୍ଷା କରିଛି। ଏପଟେ ରାମ କହିବେ କି ଜେଜେମା, ମୁଁ ତୁମ ସିଆକୁ, ଅସଲି ସିଆ ତୁମ ସାମ୍ନାରେ ଅଛି, ମୁଁ କିନ୍ତୁ କହିପାରୁନି, ମୁଁ ତୁମ ସିଆକୁ ତୁମ ପାଖରେ ପାଇଯାଏ। ଏପଟେ ରାଜେନ୍ଦ୍ର କହିବେ କି ମା, ଦେଖିଲ ନା, ମୋ ବୋହୂ ଆଜି ପୁଣି ଥରେ ପ୍ରମାଣ କରିଦେଲା ସେ ହିଁ ମୋର ପ୍ରକୃତରେ ଏ ଘରର ପ୍ରକୃତରେ ନମ୍ବର ୱାନ୍ ବୋହୂ ବୋଲିକା। ଏମିତି ସୁଗନ୍ଧା ମଧ୍ୟ କହିବେ କି ମାଆରେ, ତୁ ଆଜି ଆମ ମାନ ସମ୍ମାନ ରଖିଦେଲୁ, ତୁ ହେଉଛି ମୋର ସବୁଠାରୁ ଭଲ ବୋହୂ, ଭଗବାନ ତୋତେ ସବୁବେଳେ ଖୁସିରେ ରଖନ୍ତୁ। ସମସ୍ତେ ଖୁସିରେ ପ୍ରଶଂସା କରିକି ପକେଇ ମୁଣ୍ଡରେ ବସାନ୍ତି ଚିକିକି। ଆଉ ଏପଟେ କାମିନୀ ରୋହିକି ଟାର୍ଗେଟ୍ କହିବେ କି ଆଉ ତୁ ଏ ଘରକୁ ହେଉଛି ଅମଙ୍ଗଳ କଳଙ୍କ, ତୁ ଏ ଘରକୁ ଛାରଖାର କରିବାକୁ ଆସିଛୁ। ବହୁତ ସାରା କାମିନୀ ବହୁତ ରାଗିଯାଆନ୍ତି। ଆଉ ଏପଟେ କହିବେ କି ମାଧବୀ, ଶେଷରେ ତୁ ବି ଶେଷରେ ଇଏ ବାଜ୍ୟ ଝିଅ ହାତରେ ତୁ ହାତ ମିଶେଇ ଶେଷକୁ ତୁ ତଳକୁ ଖସିଲୁ। ଆଉ ରତନ କହନ୍ତି ତୁ ସେଇ ପୁଅମାନଙ୍କ ଭିତରୁ ଜଣେ ଯେଉଁମାନେ କହନ୍ତି ପୁଅମାନେ ବାହା ହେଇଗଲେ ସେ ପରିବାର ନୁହଁ, କେବଳ ତା ସ୍ତ୍ରୀର ବୋଲକରା ହେଇଯାଆନ୍ତି, ଆଉ ତୁ ସେଇଥିରୁ ଗୋଟିଏ ହେଇଯାଇଛୁ ରତନ। ମୁଁ କେବେ ବି ଏମିତି ଭାବିନଥିଲି ତୁ ଏତେ ତଳକୁ ଖସିଯିବୁ ବୋଲି। କାମିନୀ ରତନକୁ ଏମିତି ଯାହା ନାହିଁ ତାହା ଇଚ୍ଛା ତାକିରି କଥା କୁହନ୍ତି, କିନ୍ତୁ ରତନ ପାଟି ତାଙ୍କର ମେ ମେ ତୁ ତୁ କନି ମାରିଯାଏ ଆଉ ସେ ପାଟି କିଛି କହିପାରନ୍ତିନି। କାମିନୀ କହିବେ କି ରତନ, ସେଇଠି ରହ, ତୋ ପାଟି ଚୁପ୍ କର। ଏମିତି ବହୁତ ସାରା ଗାଳି କରନ୍ତି ଯେ କି ପରିବାର ଏକତ୍ରତା ନଥିବାରୁ ଯାହା ମନ ଯୁଆଡ଼େ ସେମିତି ଭାଙ୍ଗିଯାଏ। ଆଉ ଏପଟେ କାମିନୀଙ୍କ ପୁଣି ମନେ ପଡ଼ିଯାଏ ତାଙ୍କ ଅସଲ ସିଆ କଥା। ପୁଣି କହିବେ କି ତୁ ସେଦିନ କହୁଥିଲୁ ନା ଅସଲ ସିଆକୁ କହିବୁନି, ବାବା ରାମ କହୁଥିଲୁ ନା ମୋ ଅସଲ ସିଆର ପରିଚୟ କେଉଁଠି ଦେବୁ ନା କହ, କେଉଁଠି କହ ବାବା ରାମ। ରାମ ଚୁପ୍ ହେଇଯାଆନ୍ତି। ରାମକୁ ବାରମ୍ବାର କୋଶ୍ଚିନ୍ ପରେ କୋଶ୍ଚିନ୍ କରିଚାଲନ୍ତି କାମିନୀ, କିନ୍ତୁ ରାମ ଏକଦମ ଚୁପ୍। ଏପଟେ କାହିଁକି ନା ରୁହି କହିବ କି ଆରେ ଇଏ କ'ଣ କହିଦେବ ନା କ'ଣ, ଚିକି ଆଉ ରାମ ମୋ କଥାରେ ଓହରି ଯିବେନି ତ? କାରଣ ସେ ଯଦି କହିଦେବ ଇଏ ଅସଲ ସିଆ, ବହୁତ ଖେଳ ଅସମ୍ଭବ ହେଇଯିବ ନା। ନା, ମୋର ଯେତେ ସମ୍ଭବ ସେ କହିବନି। ରୁହି ମନେ ମନେ ମନରେ ଦମ୍ଭ ବାନ୍ଧୁଥିବା ସମୟରେ ପୁଣି ବି ସେ ନର୍ଭସ୍ ହେଇ, ଆରେ ଇଏ କହିବନି କି, ଇଏ କ'ଣ ବୁଢ଼ୀ କ'ଣ ବାରମ୍ବାର ପଚାରୁଛି, ଚିକି କ'ଣ କହିଦେବ? ଚିକି କହିବ ଜେଜେମା ମୁଁ କହୁଛି। ରୁହି ଆହୁରି ଝଟକା ଲାଗେ ରୁହିକି। ଚିକି କହିବ କି ଜେଜେମା, ମୁଁ ତୁମ ଅସଲ ସିଆକୁ କେଉଁଠି ଅଛି, ସେ ଯେଉଁଠି ଅଛି ଭଲରେ ଅଛି ଜେଜେମା। ଏମିତି ଇଆଡ଼ୁ ସିଆଡ଼ୁ କହି କାମିନୀଙ୍କ ମନକୁ ବୁଲେଇବାକୁ ଚେଷ୍ଟା କରେ ଆଉ ବୁଲେଇ ବାକେଇକି ପ୍ରଶ୍ନର ଉତ୍ତର ଦେଇ ଚାଲେ, ଯେଉଁଟା କାମିନୀ ଅଗସ୍ତି ବୁଝିପାରନ୍ତିନି। ତାଙ୍କ ଅସଲି ସିଆ ତାଙ୍କ ପାଖରେ ଥାଇକି ମଧ୍ୟ କାମିନୀ ବୁଝିପାରନ୍ତିନି। ଚିକି କହିବ ଜେଜେମା, ତମ ସିଆ ଯେଉଁଠି ଅଛି ବି ଭଲରେ ଅଛି, ଯେମିତି ଅଛି ଭଲରେ ଅଛି, ତମ ପାଖରେ ଅଛି, ତମ ନିଶ୍ୱାସ ପ୍ରଶ୍ୱାସ ଆଖପାଖରେ ଅଛି। ଏମିତି କହି କାମିନୀ କୁଣ୍ଢେଇ ପକାନ୍ତି ଚିକିକି। ଆଉ ଚିକି ମଧ୍ୟ କାମିନୀକି ତାଙ୍କ ସ୍ପର୍ଶ ପାଇ ବହୁତ ଅନୁଭବ କରେ। ଆଉ ଏପଟେ କାମିନୀଙ୍କର ସେଇ ତାଙ୍କ ଜାନକୀ କଥା ବହୁତ ମନେ ପଡ଼ିଯାଏ। ଚିକି କାମିନୀଙ୍କ ମନକୁ ସାନ୍ତ୍ୱନା ଦିଏ। ତ ଦର୍ଶକ ବନ୍ଧୁ, ଚିକି ଯେଉଁ ଟାଇପ୍ର କଥା କହିଲା, କାମିନୀ କ'ଣ ବୁଝିପାରିବେ ତାଙ୍କ ଅସଲ ସିଆ ଚିକି ହିଁ ବୋଲି? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।